ସାରା ରାଜ୍ୟରେ ଏବେ ମମିତା ମେହେର ହତ୍ୟାକାଣ୍ଡର ବିତୃଷ୍ଣ ବହ୍ନି ଜଳିବାରେ ଲାଗିଛି। ପଶ୍ଚିମ ଓଡ଼ିଶା ଯୁବ ସଂଗଠନ ଭାରତୀୟ ଜନତା ପାର୍ଟି ପରେ ଏବେ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଗଣତନ୍ତ୍ରରେ ବିଶ୍ୱାସ କରୁଥିବା କଂଗ୍ରେସ ଦଳ ଆଜି ରାଜରାସ୍ତାରେ ମମିତା ମେହେରକୁ ନ୍ୟାୟ ଦେବା ଦାବି ନେଇ ଗଣ ବିକ୍ଷୋଭ କରିଛି। ଏହାସହ ସମସ୍ତ ଘଟଣାର ଏକ ନିରପେକ୍ଷ ତଥା ସିବିଆଇ ତଦନ୍ତ ଦାବି କରିଛି। ଏପରିକି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପୋଲିସ ନଜରରୁ ଖସିଯିବା ନେଇ ରାଜ୍ୟ ପୋଲିସ ବ୍ୟବସ୍ଥାକୁ ମଧ୍ୟ କଟୁ ସମାଲୋଚନା କରିଛି। ତେବେ ଗୋବିନ୍ଦ ସାହୁ ଉପରେ ଅନେକ ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବା କଥା କଂଗ୍ରେସ ଅଭିଯୋଗ କରିବା ସହ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଆଜି ଏନେଇ ଜିଲ୍ଲା କଂଗ୍ରେସ କମିଟି, ଜିଲ୍ଲା ମହିଳା କଂଗ୍ରେସ ଏବଂ ଜିଲ୍ଲା ଯୁବ କଂଗ୍ରେସ ସକାଳ 10:30ରୁ ଦିନ 1:15 ପର୍ଯ୍ୟନ୍ତ ଗଣ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିବା ସହ ଡିଆରଡିଏ ଛକରେ ମୁଖ୍ୟ ଅଭିଯୁକ୍ତର କୁଶ ପୁତ୍ତଳିକା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୁଶ ପୁତ୍ତଳିକାକୁ ମଧ୍ୟ ଦାହ କରିଛି। ଏହା ସହ ସେମାନଙ୍କ ଫଟୋଚିତ୍ରରେ ଚପଲ ମାଡ଼ ମଧ୍ୟ କରିଛି। କେବଳ ସେତିକି ନୁହେଁ, ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତ ମନ୍ତ୍ରୀ ଏବଂ ତନ୍ତ୍ରୀକୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ନେଇ ଦାବି କରିଛି। ଏହା ଯଦି ଶୀଘ୍ର କରାନଯାଏ, ତେବେ ସେମାନେ ନବୀନ ନିବାସକୁ ଘେରାଉ କରିବେ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।